ପୋକରା ଓ ନିମ୍ନମାନର ଛତୁଆ ବଣ୍ଟନ ଅଭିଯୋଗରେ ରାସ୍ତାରେ ଢାଳି ଦିଆଯାଇଛି ଛତୁଆକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ନୂଆଗାଁ ବ୍ଲକ ଅଞ୍ଚଳରେ। ଛତୁଆ ବଣ୍ଟନ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ମହିଳା। ଏହା ନିମ୍ନମାନର ଛତୁଆ ଏବଂ ଏଥିରୁ ପୋକ ବାହାରୁଥିବା ଅଭିଯୋଗ କରିଛନ୍ତି ସେମାନେ। ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନିମ୍ନମାନର ଛତୁଆ ବଣ୍ଟନ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମାଜ ମଙ୍ଗଳ ଅଧିକାରୀ। ଛତୁଆର ମାନ ନିର୍ଦ୍ଧାରଣ ପାଇଁ ସରକାର ନୟାଗଡ଼ ଜିଲ୍ଲାରେ 5 ଜଣିଆ ଟିମ୍ କରିଥିବା ସେ କହିଛନ୍ତି।
ସେଥିରୁ ଯେଉଁଗୁଡ଼ା ପୋକ ବାହାରୁଛି ବି ବିଣ୍ଡା ବିଣ୍ଡା ହେଇକି ବାହାରୁଛି, ସେଗୁଡ଼ାକରୁ ବି ବାଲି ବାହାରୁଛି। ସମସ୍ତେ କହିକି ମାନେ ସେ ପ୍ୟାକେଟରେ ଲେଖି ଦେଉଛନ୍ତି ଯେ ଆମେ ବୁଟ ଦେଉଛୁ, ବାଦାମ ଦେଉଛୁ, ଗହମ ଦେଉଛୁ, ଚାଉଳ ଦେଉଛୁ, ଠିକ୍ ପରିମାଣ ଚିନି ଦେଉଛୁ, କିନ୍ତୁ ମିଠା ଲାଗୁନି କି ସେଗୁଡ଼ାକ ଇଏ ଗହମକୁ କେବଳ ଚାଉଳ ଦେଇ ଦେଉଛନ୍ତି। ସେଗୁଡ଼ାକ ବୁଟ କି ବାଦାମର ସତ ନାହିଁ।
ଏଇ ଯେଉଁ ଛତୁଆର ନିମ୍ନମାନର ଛତୁଆ ଉପରେ ଆମର ବେନିଫିସିଆରୀ ମାନେ ଯେହେତୁ ଲୋକପ୍ରତିନିଧି ହିସାବରେ ଆମକୁ କମ୍ପ୍ଲେନ୍ କରିଥିଲେ, ମୁଁ ତାର ଉତ୍ଥାପନ କରିଥିଲି ସମିତି ମିଟିଂରେ। ତେଣୁ ଏହାକୁ ତଦନ୍ତ କରାଯାଉ ଏବଂ ସମ୍ପୃକ୍ତ ଯିଏ ନେଉଛି ଏଇ ଏଜେନ୍ସି ଯେଉଁ ଆମର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ତାକୁ ରଦ୍ଦ କରିକି ପୁନର୍ବାର ଟେଣ୍ଡର ବ୍ୟବସ୍ଥା କରାଯାଉ ବୋଲି ଆମେ ଅଭିଯୋଗ କରିଥିଲେ।
ଆମ ପାଖକୁ ଖାଲି ଅଭିଯୋଗ ଆସିଛି, ଆମେ ତାର ତଦନ୍ତ କରିକି ଦେଖିବୁ। ସେ ଯଦି କୁଆଡ଼େ ରଖିଥିବେ ଅନ୍ୟ ଜାଗାରେ କ'ଣ ମଏଶ୍ଚର ଫଏଶ୍ଚର ହେଇ କ'ଣ ହେଇଥିବ, କିନ୍ତୁ ଆମେ ତଦନ୍ତ।